Welcome to my world. Odia Girl Mamuni. ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସଟରଡେ। ଆଜି କାଲି ଜାଣିଥିବେ ମୋର ଓଷା ଥିଲା, ତ ମୁଁ କାଲି ଅରୁଆ ଗୋଟେ ଥର ହିଁ ଖାଇଛି ଆଉ ମୋତେ ଅରୁଆ ଟୋଟାଲି ବି ପସନ୍ଦ ନୁହଁ। ତ ଏବେ ମୁଁ ପଖାଳ ଖାଇବି, ବୋଉ ଡାକିଲାଣି ମୋତେ, କାହିଁକିନା ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ମୁଁ ଏବେ ଗରମ ବି ଖାଇପାରିବିନି, କାରଣ ମୋତେ ଭଲ ଲାଗୁନି। ତ ପଖାଳ ଆଜି ମୁଁ ଖାଇବି। ତ ତାପରେ ଖାଇସାରିଲା ପରେ ମୋତେ ମାର୍କେଟ ବି ଯିବାର ଅଛି, କାହିଁକିନା ମୋର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବଗେରା ସବୁ ମୋତେ ରିନ୍ୟୁ କରିବାର ଅଛି। ତ ମାର୍କେଟ ତାପରେ ଯିବି, ମାର୍କେଟରେ ବହୁତ ସାରା କାମ ବି ମୋର ଅଛି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣ ଯଦି ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ। ଆଉ ମୁଁ ତ ଜାଣିଛି ଆପଣମାନେ କେହି ବି ମୋ ଭିଡ଼ିଓକୁ ଭଲ ପାଇବା ଦେଉନାହାନ୍ତି। ପ୍ଲିଜ୍ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଯାଉଛି ଖାଇବି, ତାପରେ ମାର୍କେଟ ଗଲାବେଳେ ଆପଣଙ୍କୁ ଭିଡ଼ିଓ କରିକି ରଖିବି। ତ ଚାଲନ୍ତୁ, ମୋର ଏବେ ଖାଇବା ସରିଗଲା ଆଉ ମୁଁ ରେଡ଼ି ହେଇଗଲାଣି। ଆଉ ମାସ୍କଟା ତ ଏତେ ଜରୁରୀ ଯେ ମାନେ ମୁଁ ମାସ୍କ ନ ନେଲେ ବୋଧେ ମାସ୍କ ବିନା ମୁଁ କୁଆଡ଼େ ଯାଇପାରିବିନି। ଏତେ ଜରୁରୀ ମୋର ମାସ୍କ ହେଇଗଲାଣି। ତ ସେମିତି ଯଦି ମନେ ନ ପଡ଼ୁଛି, ମାସ୍କ ଛାଡ଼ି ଯାଉଛି, କିନ୍ତୁ ମାସ୍କକୁ ଭୁଲିବା ମୋର ମାନେ ଇମ୍ପସିବଲ୍। ମାନେ ମାସ୍କକୁ ନ ନେଲେ ମୋର ଦିନ ଆରମ୍ଭ ହେଉନି। ଯୁଆଡ଼େ ବି ଯାଉଛି, ମାସ୍କ ନେଇକି ଯାଉଛି ମୁଁ। ତ ଚାଲନ୍ତୁ, ହେଲା ଯାଉନି ନା, ମୁଁ ଆଜି ବହୁତ ସାରା ସଫା କରିଦେଇଛି ବି ମୋ ଡ୍ରେସ୍ ବଗେରା। ଦେଖିବେ କେତେ ସାରା ସଫା। ମୁଁ ଏଇଠି ପକାଉଛି, ଦେଖନ୍ତୁ, ଏଇଠୁ ଆରମ୍ଭ କରିକି ବହୁତ ସାରା। ଏବେ ତୁ ବନ୍ଦ କରୁନୁ।
ଖୋଲୁଛ କାହିଁକି?
ମୁଁ ଖୋଲିନି। ଏଠି ରୋଷେଇ ଚାଲିଛି। ଦେବି ଏଇନା। ତୁ ସ୍କୁଲରୁ ଏଇନା ଆଇଲୁ ଟି? ତୁ ସ୍କୁଲରୁ ଏଇନା ଯଦି ଆଇଲୁ, ସାଇକେଲଟା କାଇଁ ଧରିଲୁ? ସାଙ୍ଗେ ସାଙ୍ଗେ ଗୋଟେ ଛୁରୀ ଛୁରୀ ହାତରେ ସାଇକେଲ ହେଲା ହେଲା, ଥୁଅ ଥୁଅ।
ଭଗବାନ, ତା ଗୋଡ଼ ଦେଖୁନୁ, ତା ଗୋଡ଼ ଦେଖୁନୁ, ସାଇକେଲ ସେଇଥିଲା ପଡ଼ିଗଲା।
ଭଲ ହେଇଛି। କୁଆଡ଼େ ଯାଉଛୁ? ଏଇ ସୁଟୁ, କୁଆଡ଼େ ଯାଉଛୁ? ସେପଟେ ବୁଲିକି ଜଲ୍ଦି ଆସ। ମୁଁ ଏପଟେ ଗଲାବେଳକୁ ସେପଟେ ଆସିଥିବୁ ଭାରି। ତୋତେ ଏଇନା ଦଉଛି। କଣ ହେଲା? ଟିକେ ପଳା ଯା ଘର ଛାଡ଼ି।
ପାଟି କରି କାଇଁ କହିଲି, ଯାଇକି ନାନୀ ବସି ଖାଇଯା।
ହଁ, କଲରା ଖା। ସୋ ଦେଖିଲେ ତ, ସେଠି ହେଉଛି ସାନ ଖୁଡ଼ି କଲରା କରୁଥିଲା ଆଉ ଏଠି ଖୁଡ଼ି ଆମର ପୋଟଳ ଭାଜୁଛନ୍ତି, ମାନେ ତରକାରୀ ହେବ ପୋଟଳ। ତ ଏଇନା ଯେହେତୁ ଫାଷ୍ଟ ଫାଷ୍ଟ ପୋଟଳ ପଡ଼ି, ତ ଟେଷ୍ଟ ହିଁ ଲାଗିବ ପୋଟଳ ଖାଇବା ପାଇଁ। ତ ମୁଁ ଯାଉଛି ଯିବି, ମୋର ଲେଟ୍ ହେଲାଣି। ଖୁଡ଼ିକି ଡାଳଚିନି ଗୁଜୁରାତି ଦେ। ଫାଷ୍ଟ ଖୁଡ଼ିଙ୍କୁ ଦେଇଦେବା ଗରମ ମସଲାଟା। ଏଥର ଡାଳଚିନି ଥୁଅ ତ, ରହ ଯାଉଛି, ମୋର ଲେଟ୍ ହେଉଛି। ନିଅ। ଖୁଡ଼ି ଏଠି ରୋଷେଇ କରୁଛନ୍ତି ଆଉ ମୁଁ ଯାଉଛି ଯିବି ମାର୍କେଟ। ଚାଲନ୍ତୁ ଯିବା। ଆଉ ମାନେ ମାର୍କେଟ ସବୁ ଭିଡ଼ କରିପାରିବେନି, ତ ଚାଲନ୍ତୁ ଯିବା ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ତ ଏମାନେ ଏଠି ବସିଛନ୍ତି, ବସିକି ଆଙ୍କର ସେ କରୁଛନ୍ତି। ଆଇଲୁ ଆଜି ମାର୍କେଟ ବ୍ୟାଗ ଆସୁନୁ ଯିବା। ତ ଖରା କେତେ ଜୋର ହେଉଛି ଆଜି। 2 ଦିନ ଖରା ହେଲାନି, ମୁଁ ଭିଡ଼ିଓ କଲି। ଆଜି ଖରା ହେଉଛି କେତେ ଜୋରସେ। ତ ଚାଲନ୍ତୁ, କାହିଁକିନା ଅନଲାଇନ୍ କଥା, ପୁଣି ସାଇଟ୍ ଯଦି ସ୍ଲୋ ହେଇଯିବ ପୁଣି ବହୁତ ମୁସ୍କିଲ। ତ ଚାଲନ୍ତୁ ଯିବା ଫାଷ୍ଟ ଆମେ। ଘରକୁ ଆସିଛି ଆମର, ମାନେ ଆମ ଘର ଟିକେ ଆସିଛି ଆଉ ମୋ ମାମା ଦୋକାନ ଟିକେ ଅଛି। ତ ମାମା କ'ଣ ଗୋଟେ ବସେଇଛି ଗ୍ୟାସ୍ ଉପରେ, ସ୍ମେଲ୍ ହେଉଛି। ସେପଟେ ଲୋକ ଆସିଛନ୍ତି ବୋଲି ଯାଇଛି। ତ ମୁଁ ଦେଖେ କ'ଣ ବସିଆ ହେଇଛି ଆମର ଏଠି, କିଛି ଦେଖାଯାଉନି, ଲାଇଟ୍ଟା ବି ଲଗେଇଲିନି ମୁଁ। ତ ମାମା ଏଠି ବସେଇଛି ଆମର ବଘରା, ବସେଇ ଦେଇକି ସିଆଡ଼େ ଯାଇଛି, ଲାଗିଗଲାଣି। ଏଠି ମୋ ମାମା ବସେଇଛି ବଘରା, ମାନେ ଆଳୁ ଫୁଟିଆ, ଫୁଟିଆ ଯେଉଁଟା କହୁଛୁ ଆମେ। ଆଉ ବସେଇ ଦେଇକି ସିଆଡ଼େ ଯାଇଛି ହେରି ବାଇଗଣଟେ ଗୋଟେ। ମୁଁ ଆକୁ ଲେଉଟି, ମୁଁ ମାନେ କିଛି ବୁଝିପାରୁନି କ'ଣ ହେଉଛି ଏମିତି। ତ ଏଇଟା କ'ଣ ମରି ମରିକା ମାନେ ମୋଟା ହେବ ନାଇଁ କି? ପାଣି ଦେଇଦିଅ ଧୀରେ, ଦେଖାଯାଉଛି ନା? ବଘରାଟା ହେଇସାରିଲା ପରେ, ମାନେ ମାମା ଆସିଲା ଭିତରେ ମୁଁ ଏଠି ବଘରାଟା କରିଦେବି, ତାପରେ ମାର୍କେଟ ଯିବି, ଫର୍ମ ବଗେରା ପକେଇବି, ଆସିବି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ମାମା ମୋତେ 2000 ଟଙ୍କା ଦେଲାଣି, ମାନେ କ'ଣ ପାଇଁ? ମୁଁ ଭାବିଲି ତୁ ମୋତେ ଦେଇଛୁ ବୋଲି। 2000 ଟଙ୍କା ମୋ ମାମା ମୋତେ ଦେଇଛି ମୋ ସାଙ୍ଗକୁ ଦେବାକୁ।
ମୁଁ ତାଠୁ ଆଣିଥିଲି, ସେଥିପାଇଁ ମୋତେ ଦେଉଛି ବୋଲି ଟିକେ ଖୁସି ହେଇଗଲି। ଆଉ ତ କିଛି କଥା ନାହିଁ, ନେକ୍ସଟ ଟାଇମ୍ ନେଇଯିବି। ତ ଚାଲନ୍ତୁ।
ତ ମୁଁ ଏବେ ଆସିକି ଜେରକ୍ସ ଦୋକାନରେ ପହଞ୍ଚିଲି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଜେରକ୍ସ ଦୋକାନରେ ଠିଆ ହେଇ ହେଇକା ଟାଇମ୍ ଘଣ୍ଟାଟା ପରେ ହେଇଗଲା। ତ ସେଥିପାଇଁ ମୁଁ ଭାବିଲି ଯାଉଛି ଟିକେ ଷ୍ଟେସନାରୀ ଦୋକାନ ଟିକେ ଯିବି ହେରି, କ'ଣ କିଣାକିଣି କରିଦେବି। ସେଥିପାଇଁ ମୁଁ ଆସିଲି ହେରି।
ସୋ ମୁଁ ଫର୍ମ ପକାଇବାକୁ ଆସି ମାର୍କେଟରେ ବୁଲୁଛି ଏଠି। ଏମାନେ ଯାଉଛନ୍ତି ଏଠି। ମୋର ସବସ୍କ୍ରାଇବର 320 ହେଇଗଲେଣି।
କେତେ ପଇସା ମିଳିବ ମାମୁନି?
ସୋ କ'ଣ ଗୁପଚୁପ ଗୁଡ଼ାକ ପୁରା ଏମିତି ହେଇଯାଇଛି।
ଆମ ଫୁଲକା ଫୁଲକା ଦେବ।
ଗୁପଚୁପ ଦେଖାନି। ମାନେ ମୁଁ 12ଟାରୁ ଆସିକି 3ଟା ହେଲାଣି ଏଠି, ମାନେ ଫର୍ମ ମୋର ଏପର୍ଯ୍ୟନ୍ତ ପଡ଼ିପାରିଲାନି। ସିଏ ଓଲଟା ଖାଇବାକୁ ପଳେଇଲେ।
ଧରନ୍ତୁ ତମର ଠୁଙ୍ଗା।
ତ ଗୁପଚୁପ ଟିକେ ଖାଇବା ଖରା। ଏ ମୁଁ ଗୁପଚୁପ ଖାଉଛନ୍ତି, ମୁଁ ଏଠି ବସି।
ତ ସେମାନେ ସେଠି ଗୁପଚୁପ ଖାଉଛନ୍ତି ଆଉ ମୁଁ ବସିଛି, କାହିଁକିନା ମୁଁ ଗୁପଚୁପ ଖାଇବିନି। କାଲି ମୋର ଯେହେତୁ ଓଷା ଥିଲା, ତ ଗୁପଚୁପ ଖାଇବିନି। ମୁଁ ଟିକେ ଥଣ୍ଡା କି ଆଇସ୍କ୍ରିମ୍ କ'ଣ ଖାଇବି, ଥଣ୍ଡା ଫଣ୍ଡା ନହେଲେ ପିଇବି, କାହିଁକିନା ତାପରେ ବି ମାନେ 12ଟାରୁ ଆସିକି 3ଟା କି 4ଟା ହେଲାଣି। ତ ମୁଁ ଯାଉଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି, ତାପରେ ଯାଇକି ଦୋକାନ ଟିକେ ଯିବି, ଦେଖିବା ଫର୍ମ ପକାଉଛନ୍ତି କି ନାହିଁ, ନହେଲେ ନାହିଁ ଘରକୁ ଯିବା ଆଉ, କାହିଁକିନା ଏତେ ଟାଇମ୍ ତ ହେଲାଣି ଏକରେ।
ଏଠି ତ ମୁଁ କ'ଣ କୋଉଠି ଯା? ନାଇଁ, ସେଠି ଆଇସ୍କ୍ରିମ୍ ଥିଲା ବେଳେ ମୋତେ ଲାଗୁନି। ହଁ। ସେଟା ଏଡ଼ିକି ଏଡ଼ିକି ହେଇଛି। ହଁ। ନା ରେ, ସାଗର ଜାଣିଛୁ ଗଲା ଏବେ ସାଗର ନେଇଥିଲା ଯେ ସିଆଡ଼ୁ କୁଆଡ଼ୁ ଆଣିଥିଲା ନିରାକରପୁର ଆଡ଼ୁ। ଭଲ ଅଛି ନା ମିଠାଟା? ଏଗୁଡ଼ାକ ମୋର ଟୋଟାଲି ପସନ୍ଦ। ଫର୍ମ ପକାଇବାକୁ ଆସିକି କ'ଣ କରାହେଉଛି ସବୁ? ଫର୍ମ ପକାଇବାକୁ ଆସିଛୁ, ହେଲେ ମାର୍କେଟରେ ବୁଲୁଛୁ। କୋନ୍ ଦେ। ହଁ, ଦିଅ। 10 ଟଙ୍କିଆ କ'ଣ ତୋତେ ଏଡ଼ିକି ଟିକେ ହେଇଥିବ। 2ଟା ଲଗାନା ନହେଲେ ଆଣିବ। ସେଠି ଗୋଟେ ଗୁପଚୁପ ବାଲା।
ସେଇ ଗୁପଚୁପ ବାଲା ତାକୁ ବାପା ଇଏ।
ଆମେ ଆଇସ୍କ୍ରିମ୍ ଖାଉଛୁ, କିଏ ଖାଇବ?
ମୋର ନାହିଁ।
ବର୍ଫି ହେବି।
ମୁଁ ବର୍ଫି ଆଉ ଖାଇବି।
ତାକୁ କହୁଛି। ତୋର କ'ଣ? ହଁ, ଏଇଟା ଆଣେ, ନହେଲେ ସେଇଟା ଯୋଉ ଗ୍ରୀନଟା। ଏ ଆଣୁନୁ ଜଲ୍ଦି, ଯିବା ସେଠି। ସେ ଦୟା ଭାଇ ଆସିବ ପୁଣି ଫୋନ୍ ପଡ଼ିଦେବ।
ତମରି ମାନଙ୍କ ଆଗରେ କୁକୁର ଗାଈ ମାନେ ଯାଉଛନ୍ତି ଖାଲି।
ଏ ପଛରେ ଆସି ପୁଣି ବୁଲି ବାଲିକି ଏଇଠିକି ଆଇଲୁ।
କେଜାଣି ଆମେ କ'ଣ କହୁଛୁ କ'ଣ ନାହିଁ।
କିଛି ନାହିଁ, ଆମେ ଏଇଠି ବଇଛୁ। 12ଟାରେ 2ଟା 3ଟା ହେଲାଣି ଆସିକି। ଦୟା ଭାଇ ତ ଭଲ ବସେଇଛନ୍ତି। ଆଉ 3:30 ହେଲାଣି, ଦେଖା ଦେବରେ। 3:30 ହେଲାଣି ଆସିକି।
ଘଣ୍ଟାକୁ ଦେଖାଉଛି ସେ।
କ'ଣ କରିବା, ଖାଇନୁ ପିଇନୁ କିଛି କରିନୁ, ଏଇଠି କହୁଛନ୍ତି ପକେଇ ପକେଇ ବୋଲି କହିକି। ଲାଇଟ୍ ସେପଟୁ ବ୍ୟାକ୍ ସାଇଡ଼୍ରୁ ପଡ଼ୁଛି, ସେଥିପାଇଁ ପକେଇ ପାରିଲେନି। ଲାଷ୍ଟକୁ ପୁଣି ଗୋଟେ ଥଣ୍ଡା ପିଇଦେବା। ଏବେ ମୋର ଘରକୁ ତ ଗଲି, ଯାହା ଯାଇକି ଆସିଲି, କାହିଁକିନା ଭିଡ଼ିଓ କରିବାକୁ ହେଲାନି। ତ ଏବେ ମୁଁ ଟ୍ୟୁସନ୍ ଯାଉଛି ପଢ଼ିବା ପାଇଁ ପିଲାଙ୍କୁ।
ଲେଟ୍ ହେଇଗଲାଣି, 4:30 ହେଲାଣି ଆସିକି। ତ ମୁଁ ଏବେ ଯାଉଛି ପଢ଼ିବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ଆମର ପୁରୁଣା ଘର ପଛପଟ ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଗେ ପଢ଼ିବାକୁ, ତାପରେ ଯାଇକି ଯା। ମାନେ ବାଟରେ ଚାଲି ହେଉନି। ତ ଫାର୍ଷ୍ଟ ଚାଲନ୍ତୁ ଯିବା। ଆସିକି 5ଟା ବାଜିବ, ହେଲେ ଏମାନେ ଶୋଇଛନ୍ତି। ଟ୍ୟୁସନ୍ କ୍ଲାସ୍ ହେବ ବୋଲି ୟାଙ୍କର ମନ ନାହିଁ ନା କ'ଣ କେଜାଣି, ମୁଁ ବି ନିଜେ ଜାଣିପାରୁନି। ଆଉ ମୁଁ ତ ଆଜି ଜେରକ୍ସ ଦୋକାନଠି ଠିଆ ହେଇକି ଫର୍ମ ପକେଇବି ବୋଲି ମୋର ମୁଁ ଦେଖୁଥିବି। ଆଉ ଖାଲି ଜଷ୍ଟ ଖାଇକି ଆସିଛି, ମାନେ ଧୁଆ ଧୁଇ ବି ହେଇନି। ମୁଁ ଖାଲି ଖାଇଲି, ଟ୍ୟୁସନ୍ ଆସିଲି। ମାନେ 12ଟାରୁ ମୁଁ 4ଟା ଯାଏଁ ଗୋଟେ ଦୋକାନରେ ଠିଆ ହେଲି, ଆଉ ସେଇଟା ବି ସକ୍ସେସଫୁଲ୍ ହେଲାନି ମୋର। ତ କ'ଣ କହିବି ଆଉ, ମୁଁ କିଛି ବୁଝିପାରୁନି। ଭଗବାନ, ମୋ ସାଥିରେ କାହିଁ ଏମିତି ହେଉଛି? ତ ପ୍ଲିଜ୍ ଆପଣମାନେ ସେମିତି ଆଉ କରନ୍ତୁନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତୁ ଜଲ୍ଦି ଜଲ୍ଦି ପଢ଼ିଦେ, ସେ ତୁ ଆସିଲା ବେଳକୁ ତା ସିଏ ଆସିଲା ବେଳକୁ ତୋର ସରିଯାଇଥିବ। ହଁ ହଁ ବା, ପଢ଼ିବ ବା, ଆଗ ପଢ଼ିବନି କହୁଛି ମୁଁ। ଜଲ୍ଦି ଆ। ମାନେ ମୁଁ ଟ୍ୟୁସନ୍ରେ ବସିଛି ଆଉ ଆୟୁଷ ନାହିଁ, ଆଦି ଏଇଠି ବସିକି, ଆଦି ଏକୁଟିଆ। ଆଦି, ଆୟୁଷ କୁଆଡ଼େ ଯାଇଛି?
मेरा ब्रदर।
ତୁ ଓଡ଼ିଆରେ କହ। ମାନେ ସେ ଗାଁକୁ ଯାଇଛି, ନାସିବ ଆସିବ ଆଜି। ତୁ ଏକୁଟିଆ ପଢ଼ୁଛୁ, କେମିତି ଲାଗୁଛି? ସେଥିପାଇଁ ନା କାନ୍ଦୁଥିଲୁ?
ଭାଇ ପଳେଇଲା ମତେ ନା।
ନା, ମୁଁ ଅଧିକ ପାଠ ପଢ଼ିଦେବି ନା, ସେଥିପାଇଁ ମୋତେ ଟିକେ କାନ୍ଦ ଲାଗୁଛି। ମୁଁ ଏକୁଟିଆ କାହିଁ ପାଠ ପଢ଼ିବି? ଅଧିକ ପାଠ କାଳେ ପଢ଼ିଦେବି ନା। ହଉ, ଆମର ମ୍ୟାଡ଼ାମ୍ ଇଂଲିଶ ବାହାର କର। ତ ସେ ବସିକି ଟାସ୍କ କରୁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଭିଡ଼ିଓଟି ମୋର ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବେ। ଦେଖିଲେ, ସିଏ ବି କହିଲା ତ ଆମେ ପାଠ ପଢ଼ିବା, ତୁ କରେ ଆମର। ତ ସେ ଡିଷ୍ଟର୍ବ ହେଉଛି ସବୁ ରଖ। ମାନେ ତ ଗଲା ବେଳକୁ ମୁଁ ରଖିବି। ତ ଆସିକି 5:30 ହେଲାଣି, କିନ୍ତୁ ଆୟୁଷ ଏପର୍ଯ୍ୟନ୍ତ ଆସିନି। ତୁ ଲେଖେ କ୍ୱେଶ୍ଚନ୍ କ'ଣ ଯେ, "Who is very happy today?" କ'ଣ ଲେଖିବୁ? The sun is, sorry, ସେଇଟା ହେଲା "Who is very happy today?" Mickey Squirrel is very happy today. What is the sun doing? Sun is smiling behind the cloud. Smiling behind the cloud. ତାପରେ "Who are making salad?" Monkey. କ'ଣ ଲେଖିବୁ?
ମୁଁ ଖାଲି ମଙ୍କି ଲେଖି।
ଖାଲି ମଙ୍କି କେମିତି ଲେଖିଦେଲୁ ମା? ତ ମୋ ମୁହଁର କିନ୍ତୁ ହାଲତ ପୁରା ଖରାପ ଆଜି। ସାର୍ଟିଫିକେଟ୍ ତ ତିଆରି କରିପାରିଲିନି, କିନ୍ତୁ ହୁଲିଆ ତ ଦେଖିପାରୁଥିବେ ମୋର। ଆଉ ଏଇନା ପାଣି ପିଏ ନା। ତୁ କୁରକୁରି ନେଇକି ଆଇଲୁ ହେରି? ହଁ, ତୁ ମୋତେ କ'ଣ କହିକି ଗଲୁ? କ'ଣ କହିକି ଗଲୁ ମୋତେ? କହିକି ଗଲୁ ମୋତେ ଟିକେ ଆସିବୁ, ତାପରେ ଯାଇକି ବାବା ସାଙ୍ଗରେ ଛୁ।
ବାବା।
ସେ ଯାଇଥିଲା ତ ମୁଁ ଯେମିତି ହଉ ଯିବି ଆଉ ନା। ମିଛ କଥା କାହିଁ କହିଗଲୁ? ପଡ଼େ ଇଏ ନା ବୁଲି ବୁଲିକି ଆଇଲା। ଆସିକି 7ଟା ହେଇଗଲାଣି ଆଉ ମୋର ଏବେ ଟ୍ୟୁସନ୍ ସରିଲା। ଆଜି ଟ୍ୟୁସନ୍ ପଢ଼େ ନା ସରିବ?
ସରିବ।
ପଢ଼େଇବା ଟିକେ ଦାନ୍ତ ତୋଡ଼ି କରି ଯାଇଛି ଦାଦି।
ଦାନ୍ତ ମୁझसे नहीं गई।
କାଲି କଥା ଶୁଣ।
कल हमारा साथ में ट्यूशन है।
କ'ଣ ହେଲା? ତ ଚାଲନ୍ତୁ ଏବେ ଘରକୁ ଯିବା। ଲାଇକ୍ ସବସ୍କ୍ରାଇବ୍ କରିଦେବ।
थोड़ा सा लाइक और सब्सक्राइब कर देना।
तो हम आपके लिए न्यू न्यू वीडियो लेके आएंगे।
एक चैलेंज होते हैं ମୁଁ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ ନା କ'ଣ?
କେଜାଣି କ'ଣ କହୁଛୁ?
हाय।
थोड़ा सा ତୁ କହିଦେ ନା କହିଲେ।
आप कैसे कैसे हैं?
थोड़ा सा लाइक और सब्सक्राइब कर दो।
अब मेरे
हमारी वीडियो को अनदेखा मत करना।
ତ ଲାଇକ୍ ନାଇଁ ମାମୁନି ସିଷ୍ଟମ ନୁହଁ, କହ ମୋ ଚ୍ୟାନେଲ୍ ନା କ'ଣ କହ।
इस चैनल का नाम है नहीं, इसे इसका इस चैनल का नाम है ओडिया गर्ल मामुनी।
इस चैनल का नाम। ଓଡ଼ିଆ इसको
इसको लाइक और सब्सक्राइब कर देना।
ତ ଆଦି କ'ଣ କହିଲା ଦେଖିଲେ ତ, ସେ ଟିକେ ଡରୁଛି ଆଉ ନା କି ଭୟ ଲାଗୁଛି। ହଉ ଚାଲ ଛୁଟି କରିବା, ତ ଘରକୁ ଯିବା।
ଅଶୋକବାଡ଼ିର ପ୍ରସନ୍ନ ହରିଚନ୍ଦନ କିଏ?
ପ୍ରସନ୍ନ ହରିଚନ୍ଦନ।
ହରିଚନ୍ଦନ।
କେଜାଣି।
ବଜାର ହରିଚନ୍ଦନ।
ଗୋଟେ ଖାଉଛି ଗୋଟେ ପାରିଲି ବା।
ଦଉନୁ।
ନା।
ତୁ କଣ ହଷ୍ଟେଲ ଯାଇନୁ?
କାଲି ତୋର ବା ତୋର ସେଇଟା ବୋଉ ଗୋଟେ ଖାଇଦେଲା।
ଦେଖି, ତୋର କେତେଟା ଦେଖି। ମୁଁ ତ ତିନିଟା ଖାଇଲି।
ତିନିଟା ତ ମୁଁ ଗୋଟେ ଅଧେ।
ଦାନ୍ତ ଖା ଯାଉଛି। ଏଣ୍ଡୁ।
ଆରେ ଏଇ ଦିଦି ରଖିଛି ବୋଧେ। ହଁ ରେ, ଦିଦି ରଖିଛି। ମୁଁ ସେଇଠି ତ
ହଁ ରେ, ଗୋଟା ଇଏ ନେଇଛି, ଗୋଟା ଇଏ ନେଇଛି।
ମୁଁ ତ ସବୁଆଡେ କୁଆଡେ ଆସିନି ଏଇଠି। ହଁ, ସେଇ ଏଇନା ସେ ଧରିଥିଲା।
ବୋଉ।
ସେଇଟା ମୁଁ ରଖିଥିଲି।
ଛାଡ଼ ଦେଖ।
ସେଇଟା ମାମା ମୋ
ବହୁତ ଟାଇମ୍ ହେଲାଣି, ମାନେ ମୁଁ ଦେଖୁଥିବେ, ମାନେ ମୁଁ ଆଜି ଦିନ ଯାକ ବାହାରିଥିଲି, ମାନେ କ'ଣ ଫର୍ମ ପାଇଁ। ତ ଯାଉଛି ଫାଷ୍ଟ ଫ୍ରେଶ୍ ହେବି ଆସିକି। କେତେ ଟାଇମ୍ ହେଲାଣି? ଆସିକି 7ଟା ହେଲାଣି। ତ ମୁଁ ଯାଉଛି ଆଗେ ଫ୍ରେଶ୍ ହେବି, ତାପରେ ଯାଇକି ଯୋଉ କଥା। ମୋ ମୁଣ୍ଡ ପୁରା ଜାମ୍ ହେଇଗଲାଣି କେତେ ଜୋରେ। ତ ଚାଲନ୍ତୁ। ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି ଆଉ ମୋର ପ୍ରାର୍ଥନା ବଗେରା ସବୁ ସରିଗଲା। ତ ଟାଇମ୍ ଆସିକି ବୋଧେ 7:30 ହେଲା, ମାନେ ଜଷ୍ଟ 7:30 ହେଲା, କାହିଁକିନା ମୁଁ ତ ଏବେ ହିଁ ଆସିଲି। ଆଉ କ'ଣ ଟିକେ ଖାଇବା ଖୁଡ଼ି ଆମର କରିଛନ୍ତି ମକା, ମାନେ ସୁଇଟ୍ କର୍ନ କରିଛନ୍ତି, ସିଝେଇଥିଲେ, ଛଡ଼େଇକି ସିଝା ହେଇଛି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଏଇଟା ହେଲା ସୁଇଟ୍ କର୍ନ। ମାନେ ମୁଁ ସୁଇଟ୍ କର୍ନ ଖାଉଛି। ତଳେ ମିକ୍ସଚର୍ ଅଛି। ମୋତେ ମିକ୍ସଚର୍ ନ ପକେଇଲେ କେଉଁଥିରେ ମୋତେ ଭଲ ଲାଗେନି, ମାନେ ଝାଲମୁଢ଼ି ବଗେରାରେ ଯଦି ମିକ୍ସଚର୍ ନ ପକାଏ। ମୋର ମକାରେ ବି ମୁଁ ଗୋଟେ ଅଭ୍ୟାସ କରିଦେଇଛି, ମିକ୍ସଚର୍ ହିଁ ପକାଉଛି। ଏବେ ଲାଇଟ୍ ଦେଇକି ଦେଖାଉଛି ନା, ଦେଖନ୍ତୁ, ଲାଇଟ୍ ପକେଇଲେ ବେକାର ଦେଖାଯାଉଛି ନା ସବୁଠୁ, ଏମିତି ଭଲ ଦେଖାଯାଉଛି ଦେଖନ୍ତୁ। ଗୁଡ୍। ତ ମୁଁ ଯାଉଛି ଖାଇବି, ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ତ ଏଠି ଖାଉଛି ଆଉ ଆପଣମାନେ ବି ତ ଇଭିନିଂରେ ଖାଉଥିବେ। ଆଜି ମାନେ ମକା ଆସିଥିଲା ବୋଲି ମୁଁ ଖାଉଛି, ନହେଲେ ଆମର କେତେବେଳେ ମକା ଆସେନି, କିଣା ହେଇଥିଲା ବୋଲି। ତ ଖାଇବେ ଆପଣମାନେ। ମକା ସହିତ ମଜା। ଏପଟେ ଏଇନା ପଡ଼ୁଥିଲା ବର୍ଷା, ଗୋଟେ ବର୍ଷା ହେଲା ରେ। ବର୍ଷା ପକଉଛି ବା। ବର୍ଷା ମାନେ ଆମ ପୁରୀରେ ସିନା ନାହିଁ, କିନ୍ତୁ ସିଆଡ଼େ ବର୍ଷା ହେଉଛି ଜୋର। କେତେ ଜୋର ପବନ ହେଉଛି। ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ବର୍ଷା ପୁରା କେତେ ଜୋରସେ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଘଡ଼ଘଡ଼ି ବି ବହୁତ ଜୋରେ ସାଉଣ୍ଡ ହେଲାଣି, ତ ବି ମୁଁ ଆଉ ଭିଡ଼ିଓ କରିପାରିବିନି। ଆମର ଲାଇନ୍ କଟିଗଲାଣି, ଇନଭର୍ଟର ଯେଉଁ ଗୋଟେ ଅଛି, ଲାଇଟ୍ ଫାଇଟ୍ ସବୁ କଟା ହେବ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା, ବର୍ଷା କେତେ ଜୋରେ ହେଲାଣି ଦେଖନ୍ତୁ। ଘଡ଼ଘଡ଼ି ବି ଜୋରସେ ମାରୁଛି ପୁରା। ତ ବର୍ଷା ହେଲାଣି କେତେ ଜୋରେ ଦେଖୁଥିବେ। ତ ଦେଖୁଥିବେ ସାଉଣ୍ଡ, ମାନେ ପବନ ସାଉଣ୍ଡ ବି କେତେ ଜୋରେ ହେଉଛି, ଘଡ଼ଘଡ଼ି ବି କେତେ ଜୋରେ ହେଉଛି। ଭିଡ଼ିଓ କରିପାରିବିନି, କାହିଁକିନା ମୋ ଆଖି ଅଙ୍ଗା ଦେଖୁଥିବେ, ମାନେ ମୋ ଆଖି ଅଙ୍ଗା ପୁରା ପୋଡ଼ା ହେଉଛି ବହୁତ ଜୋରେ। ଆଜି ବହୁତ ଟାଇମ୍ ମାନେ ଖରାରେ ମାନେ ବୁଲା ହେଇଗଲା ନା, ତ ସେଥିପାଇଁ ହେଉଛି ମୋ ଆଖିଟା ପୋଡ଼ା ହେଉଛି। ଟିକେ ରେଷ୍ଟ ଦରକାର ମୋତେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ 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 ବି ଭଲ ଲାଗିଥିବ ନା, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଏ ବାଏ, ନମସ୍କାର, love you.
Thanks for watching my YouTube channel. Please like and subscribe.